Hello my dear students, welcome to SN Classes. ଆମେ ଲାଷ୍ଟ କ୍ଲାସ୍ରେ ଦ ବେଗର ଟପିକ୍ର ପାର୍ଟ 3ର କ୍ୱେଶ୍ଚନ୍ ଆନ୍ସର୍ କରିଥିଲେ। ଆଜି ଆମେ ରାଇଟିଂ କ୍ୱେଶ୍ଚନ୍ ଆନ୍ସର୍ କରିବା, ମାନେ whole total part 1, part 2, part 3, ତ ତିନିଟା ପାର୍ଟର ମିଶିକି କ୍ୱେଶ୍ଚନ୍ ଆସୁଥିବ, ଯେଉଁଟାକି answer the following questions in 50 words, 50ଟି ଶବ୍ଦ ଭିତରେ ଆନ୍ସର୍ ହେଉଥିବ। ହେଲା, ତାର ଆନ୍ସର୍ ଟିକେ ଲେଙ୍ଗଥି ହେବ, ବୁଝିପାରୁଛ? First question, who were Sergei and Lushkoff? Sergei Lushkoff କିଏ ଥିଲେ? Describe their first meeting. ତାଙ୍କର ପ୍ରଥମ ସାକ୍ଷାତ ଯେଉଁ ହେଇଥିଲା ତାକୁ ତୁମେ ଡେସ୍କ୍ରାଇବ୍ କର, ତାକୁ ତୁମେ ବର୍ଣ୍ଣନା କର। ତ ଆନ୍ସର୍ କ'ଣ ଲେଖିବ? Sergei was an advocate and Lushkoff was a beggar. Sergei advocate ଥିଲେ, ଲସ୍କଫ୍ ବେଗର ଥିଲା। They first met at Sadovaya Street where Lushkoff was begging. ସେମାନେ ପ୍ରଥମେ କେଉଁଠି ପିଲେ ସାକ୍ଷାତ ହୋଇଥିଲେ? ସଦୋଭ୍ୟା ଷ୍ଟ୍ରିଟ୍ରେ, ଯେଉଁ ଷ୍ଟ୍ରିଟ୍ରେ କି ଲସ୍କଫ୍ ଭିକ ମାଗୁଥିଲା। Lushkoff pretended that he was a student who had been expelled from the school and due to his circumstances he was begging. Lushkoff first ପିଲେ କ'ଣ ଛଳନା କରି କହିଥିଲା? ପ୍ରିଟେଣ୍ଡ ହେଉଛି ଛଳନା କରିବା। ସେ କ'ଣ କହିଥିଲା? ଏକ୍ସପେଲ୍ଡ ଷ୍ଟୁଡେଣ୍ଟ ଥିଲା, ଯେଉଁ ମାନେ ଏକ୍ସପେଲ୍ଡ ମାନେ କ'ଣ, ତାକୁ ସ୍କୁଲରୁ ବାହାର କରିଦିଆଯାଇଛି। ତ ସେଇ ଏକ୍ସପେଲ୍ଡ ଷ୍ଟୁଡେଣ୍ଟ ଥିଲା, ସେଇ ପରିସ୍ଥିତି ପାଇଁ, ସେଇ ସାର୍କମଷ୍ଟାନ୍ସେସ୍ ପାଇଁ he was begging, ସେ ଭିକ ମାଗୁଛି। ତାପରେ କ'ଣ ଅଛି? All this is remembered by Sergei in their second meeting when again Lushkoff pretended that he was a village school teacher who lost his job. Due to his circumstances, he was begging. Second meet ଯେଉଁ ହେଲା, ସେକେଣ୍ଡ ସାକ୍ଷାତ ହେଇଥିଲା ଲସ୍କଫ୍ ସେର୍ଗେଇଙ୍କ ଭିତରେ, ସେର୍ଗେଇ ଲସ୍କଫ୍ କ'ଣ କହିଥିଲା ପିଲେ? ମୁଁ ଏକ ଭିଲେଜ ସ୍କୁଲ ଟିଚର ଥିଲି, ଯେଉଁଟାକି ମୋତେ ସମସ୍ତେ କ'ଣ କରିଛନ୍ତି, ମୋତେ ଚକ୍ରାନ୍ତ କରିକି ବାହାର କରିଦେଇଛନ୍ତି। ସେଇ ସାର୍କମଷ୍ଟାନ୍ସେସ୍ ପରିସ୍ଥିତି ପାଇଁ ମୁଁ ବାଧ୍ୟ ହୋଇଛି ଭିକ ମାଗିବା ପାଇଁ। ଏଇଭଳି ସେ କ'ଣ କହିଥିଲା ପିଲେ? ମିଛ କଥା କହିଥିଲା। ଏଇଟା ହିଁ ଥିଲା ଲସ୍କଫ୍ ଆଣ୍ଡ ସେର୍ଗେଇଙ୍କର କ'ଣ ଫାର୍ଷ୍ଟ ମିଟିଂ। ତାପରେ second question, did Lushkoff become a beggar by circumstances or by choice? Did Lushkoff become a beggar ମାନେ ଲସ୍କଫ୍ ଯେଉଁ ଭିକାରୀ ହୋଇଛି, ଭିକ୍ଷାବୃତ୍ତି କରୁଛି, ଏଇଟା ତାର ପରିସ୍ଥିତି ତାକୁ ବାଧ୍ୟ କରିଛି ନା ତାର ଏଇଟା choice? What reasons did the beggar give to Sergei for telling lies? ମାନେ what reasons ମାନେ କ'ଣ କାରଣ ଅଛି ଯେଉଁଟାକି ଭିକାରୀ ଜଣକ ସେର୍ଗେଇଙ୍କୁ ମିଛ କହିଛି, କ'ଣ କେଉଁ କାରଣ ପାଇଁ? ଆନ୍ସର୍ କ'ଣ ଲେଖିବ? Lushkoff became a beggar by circumstances, not choice. ସେ ତାର ଚଏସ୍ ଇଚ୍ଛାରେ ହେଇନାହିଁ ଭିକାରୀ, ତାର ପରିସ୍ଥିତି ତାକୁ ବାଧ୍ୟ କରିଦେଇଛି ଭିକ୍ଷାବୃତ୍ତି କରିବା ପାଇଁ। ରିଜନ୍ କ'ଣ, କାହିଁକି ସେ ଭିକ୍ଷା ମାଗୁଛି, କ'ଣ ସେ ମାନେ ସେର୍ଗେଇଙ୍କୁ ମିଛ କହିଛି? As Sergei told the beggar that he was a liar, ସେ କହିଛି କି ସେ ମିଛୁଆ। The beggar admitted that he was neither a student nor a school. ଏଠି ବି not ନୁହେଁ, ବାଇ ମିଷ୍ଟେକ୍ ଆର୍ ହେଇଯାଇଛି, ଟି ହେଇଯାଇଛି, କ'ଣ ହେବ? ନର୍, NOR। ସେ neither a student nor a school teacher, ନା ସେ ସ୍କୁଲ ଟିଚର ନା ସେ student. Formerly he sang in a Russian choir and was dismissed for drunkenness. ସେ ମାନେ କ'ଣ ଥିଲା ପିଲେ? ରସିଆନ୍ ଚୋର ମାନେ ରଷିଆ ସଙ୍ଗୀତ ଦଳରେ ସେ ଆଗରୁ ଗୀତ ଗାଉଥିଲା। ତାର ମଦ୍ୟପାନ କରିବା ହେତୁ ତାକୁ କ'ଣ କରିଛନ୍ତି? ସେ ଦଳରୁ ବାହାର କରିଦେଇଛନ୍ତି। So he had to take up begging to add another lie. ଏବଂ ସେ କ'ଣ କଲା? ବାଧ୍ୟ ହେଲା ମିଛ କହିକି ଭିକ୍ଷାବୃତ୍ତି କରିବା ପାଇଁ। Because he knew that no one would give him anything when he told the truth. ଏବଂ ସେ ଜାଣିଥିଲା ଯେ କ'ଣ ଜାଣିଥିଲା ପିଲେ? ସେ ଯଦି ସତ କଥା କହିବ ତାକୁ କେହି ବି ଟଙ୍କାଟେ ଭିକ ଦେବେ ନାହିଁ, କେହି ବି ମୁଠେ ଚାଉଳ ଦେବେ ନାହିଁ। ତ ସେଥିପାଇଁ ସେ ବାଧ୍ୟ ହେଇଛି ମିଛ କଥା କହିକି ଭିକ୍ଷା ମାଗିବ ବୋଲି। ତ ଆକ୍ଚୁଆଲି ଜାଣିଲ ପିଲେ କ'ଣ ରିଜନ୍ ପାଇଁ ସେ କ'ଣ କେଉଁ କାରଣ ପାଇଁ ସେ ଭିକ ମାଗୁଥିଲା? ସେ ତାକୁ ସଙ୍ଗୀତ ଦଳରୁ ବାହାର କରିଦେଇଥିଲେ ସେଥିପାଇଁ, ଆଉ ସେ ମଦ୍ୟପାନ କରୁଥିଲା ବୋଲି। ଏଇ ପିଲେ ଆମେ ତ ଟପିକକୁ ଭଲ ଭାବରେ ପଢ଼ିଛେ, ବୁଝିଛେ, ୟା ଉପରେ କ୍ୱେଶ୍ଚନ୍ ଆନ୍ସର୍ ବି ପାର୍ଟ ବାଇ ପାର୍ଟ କରିଛେ। ତ ଏଇଟା ହେଉଛି ତୁମେ ମାନେ କ'ଣ ପିଲେ, ମାନେ ଜଷ୍ଟ ମୁଁ ତୁମକୁ କହିଦେଉଛି। ତାପରେ ଦେଖ 3 number, why did Lushkoff agree to chop wood? କାହିଁକି ଲସ୍କଫ୍ ରାଜି ହେଇଥିଲା କାଠ କାଟିବା ପାଇଁ? What were the other things Lushkoff had to do? ମାନେ ସେ କାଠ କାଟିବା ସହିତ ଆଉ କ'ଣ କ'ଣ କାମ ସେର୍ଗେଇଙ୍କ ଘରେ କରୁଥିଲା? ଆନ୍ସର୍ କ'ଣ ଲେଖିବ? Sergei caught Lushkoff lying for two times. Sergei ତାଙ୍କୁ ଦୁଇଥର ଧରି ନେଇଥିଲେ, ମାନେ ଲାଷ୍ଟ ସେକେଣ୍ଡ ମିଟ୍ରେ ସେର୍ଗେଇ ଧରି ନେଇଥିଲେ କି ଲସ୍କଫ୍ ମିଛ କହୁଛି ବୋଲି। Lushkoff felt ashamed and wanted to have work which could have earn money. ଲସ୍କଫ୍ ନିଜକୁ ଫିଲ୍ କରିଥିଲା, ନିଜକୁ ଅନୁଭବ କରିଥିଲା କ'ଣ ବୋଲେ ବହୁତ ଲଜ୍ଜା ଅନୁଭବ କରିଥିଲା ଏବଂ ସେ ଚାହୁଁଥିଲା କି କିଛି କାମ କରିକି ସେ ଟଙ୍କା ରୋଜଗାର କରିବ ବୋଲି, କିଛି ଖାଇବ ବୋଲି। Then Sergei offered him the work of chopping wood. ତାପରେ ସେର୍ଗେଇ କ'ଣ ତାକୁ ଅଫର୍ କରିଥିଲେ କି କାଠ କାଟିବା ପାଇଁ। Lushkoff Was in the need of money and rather than lying and begging, he thought that hard work of chopping wood will make him earn some money. ତାକୁ ମାନେ ଲସ୍କଫ୍ କ'ଣ କରିଥିଲା ପିଲେ? କିଛି ଟଙ୍କାର ଆବଶ୍ୟକ କରୁଥିଲା ଏବଂ ସେଥିପାଇଁ ସେ ମିଛ କହିକି ଭିକ୍ଷା ମାଗୁଥିଲା। ଯେତେବେଳେ ସେର୍ଗେଇ ତାଙ୍କୁ ଧରି ନେଇଥିଲେ, ସେତେବେଳେ ସେ ସବୁ ଜାଣି ମାନେ ସତ କଥା କହିସାରିକି ସେ ଚାହୁଁଥିଲା କି ମୁଁ କାଠ କାଟିକି ମୁଁ କିଛି ଟଙ୍କା ରୋଜଗାର କରିବା ପାଇଁ। So he agreed to chop wood. ତେଣୁ ସେଥିପାଇଁ ସେ କାଠ କାଟିବାକୁ ରାଜି ହେଇଯାଇଥିଲା। ଏପାର୍ଟ ଫ୍ରମ୍ ଚପିଂ ଉଡ୍, ମାନେ କାଠ କାଟିବା ପରିବର୍ତ୍ତେ ଆଉ କ'ଣ କ'ଣ ବଦଳରେ ସେ ଆଉ କ'ଣ କ'ଣ କାମ କରେ ପିଲେ? Lushkoff had to shovel snow, ବରଫ ସଫା କରେ, କାହିଁକିନା ସ୍ନୋଫଲ୍ ଏରିଆ ନା, ଘରେ ବାହାରେ ସବୁ ମାନେ ଡୋର୍ ପାଖରେ, ୱିଣ୍ଡୋ ପାଖରେ ସବୁ ସ୍ନୋ ରହିଯାଇଥାଏ, ତ ତାକୁ ସେ ସଫା କରେ। Put the woodshed in order, କାଠକୁ ସବୁ ସଜେଇକି ରଖିଥାଏ। And beat the dust out of rugs and mattresses, ମସିଣା, ଗଦି ଏଇସବୁ ମାନେ ସୋଫା ଏଇସବୁରୁ କ'ଣ କରେ ପିଲେ? ସବୁ ଧୂଳି ସଫା କରିଥାଏ। ମାନେ କାଠ କାଟିବା ସହିତ ଏହି କାମ ସବୁ ସେ କରେ। କିଏ ପିଲେ? ଲସ୍କଫ୍। କାହା ଘରେ? ସେର୍ଗେଇଙ୍କ ଘରେ। Next 4, collect information about Sergei's cook and write a short paragraph. ମାନେ ସେର୍ଗେଇଙ୍କର କୁକ୍, ତାଙ୍କ ରୁଷିଆଙ୍କ ବିଷୟରେ କ'ଣ କରିବା? ଏକ ସର୍ଟ ପାରାଗ୍ରାଫ ଲେଖିବା। ଦେଖ, ଆନ୍ସର୍ କ'ଣ ହେବ? Sergei's cook name was Olga. ସେର୍ଗେଇଙ୍କର cook name କ'ଣ ପିଲେ? Olga. Initially we came to know that Olga seems to be an angry man. ଆମେ ଫାଷ୍ଟ ଆମେ ଜାଣିକି ପାଇଲେ ଯେ, ପଢ଼ିଲେ ଯେ ଓଲଗା କ'ଣ ଥିଲା? ଏକ ରାଗି ସ୍ତ୍ରୀ ଲୋକ ଥିଲା। She had intense hatred for the beggar for his drunkenness and laziness. ମାନେ କ'ଣ ପିଲେ? ଇଣ୍ଟେନ୍ସ ହେଟ୍ରେଡ୍ ମାନେ ହେଉଛି ତୀବ୍ର ଘୃଣା। ସେ ବହୁତ ଘୃଣା କରେ ବେଗର ଉପରେ। କାହିଁକି ପିଲେ? ବେଗର କ'ଣ କରେ? ସେ ଭିକାରୀଟି ମଦ୍ୟପାନ କରେ ଏବଂ ସେ ଅଳସୁଆ, ସେଥିପାଇଁ ସେ ତାପରେ ଉଲଗା ତାପରେ ବହୁତ ଘୃଣା କରେ ଏବଂ ରାଗେ ବି। ବଟ୍ ଆକ୍ଚୁଆଲି, କିନ୍ତୁ ପ୍ରକୃତରେ, it was because of her kind words and deeds Lushkoff was changed into a completely different man. ମାନେ ସେ ସିନା ରାଗେ, ଘୃଣା କରେ ତାର ଭଲ ପାଇଁ, ଲସ୍କଫର ଭଲ ପାଇଁ, କିନ୍ତୁ ଆକ୍ଚୁଆଲିରେ କ'ଣ ହେଇଥିଲା ପିଲେ? ସେଇ ଉଲଗାର ମାନେ ଦୟାଳୁ, ଦୟାଭାବପୂର୍ଣ୍ଣ କଥା ଏବଂ କାର୍ଯ୍ୟ ପାଇଁ ଲସ୍କଫ ଏକ ଅଲଗା ମଣିଷରେ ପରିଣତ ହେଇଗଲା, ଏକ ଭଲ ମଣିଷରେ ପରିଣତ ହେଇଗଲା। When they used to work, it was Olga who would chop the wood and not Lushkoff. ଯେତେବେଳେ ସେମାନେ ମାନେ କାଠ କାଟିବାକୁ ଯାଇଥିଲା କିଏ ପିଲେ? ଲସ୍କଫ। ସେତେବେଳେ ଲସ୍କଫ କାଠ କାଟିନଥିଲା। କିଏ କାଟିଥିଲା? ଓଲଗା କାଠ କାଟିଥିଲା। Her words changed him so much that he quitted drinking and begging. ମାନେ ସେ ଯେଉଁ ଗାଳି ବି ଦେଉଥିଲା, ସେ ଗାଳି ବି ତା ପାଇଁ ବରଦାନ ସଦୃଶ ଥିଲା। କିଏ ବୋଲେ? ଉଲଗାର ଗାଳି ବରଦାନ ସଦୃଶ ଥିଲା। କାହା ପ୍ରତି? ଲସ୍କଫ ପ୍ରତି। ଏବଂ ତାର କାଇଣ୍ଡ ୱାର୍ଡ଼ସ୍ ଆଣ୍ଡ ଡିଡ୍ସ, କଠିନ ତାର ଯେଉଁ ମହାନ କାର୍ଯ୍ୟ ଏବଂ ମହାନ କଥା, ଯେଉଁଟାକି କ୍ୱିଟ୍, କ୍ୱିଟ୍ ମାନେ କ'ଣ? କ୍ୱିଟ୍ କରିଦେବା ମାନେ ଛାଡ଼ିଦେବା। ଡ୍ରିଙ୍କିଂ ଆଣ୍ଡ ବେଗିଂ ମାନେ ମଦ୍ୟପାନ ଏବଂ ଭିକ୍ଷାବୃତ୍ତିକୁ ସେ ଛାଡ଼ି ଦେଇଥିଲା। କିଏ ପିଲେ? ଆମର ଲସ୍କଫ। Then started to work hard. ତାପରେ କ'ଣ କରିଥିଲା ପିଲେ? ସେ କଠିନ ପରିଶ୍ରମ କରିଥିଲା। Olga was kind and sensitive woman who cared for others. Olga କିଭଳି ମାନେ ନାରୀ ଥିଲା ପିଲେ? ମାନେ ଦୟାଳୁ ଏବଂ ସେନ୍ସିଟିଭ୍ ମାନେ ସମ୍ବେଦନଶୀଳ ଥିଲା। ଦେଖ, ଭିକାରୀ ଜଣକ କ'ଣ କରୁଛି? ସେ କାମ କରୁନି, ଅଳସୁଆମି କରୁଛି ଏବଂ ସେ ଭିକ୍ଷାବୃତ୍ତି କରୁଛି, ତ ତାକୁ କଷ୍ଟ ହେଉଛି। ତ ସେ ସେନ୍ସିଟିଭ୍ ଥିଲା ବୋଲି, ଉଲଗା ସମ୍ବେଦନଶୀଳ ଥିଲା ବୋଲି ସେ କ'ଣ ହେଲା? କାନ୍ଦି ପକେଇଲା, ତା ଦୁଃଖରେ ଦୁଃଖୀ ହେଇପଡ଼ିଲା ଏବଂ ତାର କାମ ସବୁ କରିଦେଲା। ସେଥିପାଇଁ ସେ କ'ଣ କରିଥିଲା ପିଲେ? ଜଣେ ଭଲ ମାନେ ଭଲ ନାରୀଟି ଥିଲା, ମାନେ ଭଲ ସ୍ତ୍ରୀ ଲୋକଟି କିଏ ଥିଲା ପିଲେ? ଓଲଗା, ଯିଏକି ଭିକାରୀର ଲାଇଫକୁ ପୁରା ଚେଞ୍ଜ କରିଦେଲା ଏବଂ ଭିକାରୀକୁ ସାହାଯ୍ୟ ବି କରିଥିଲା। Next 5, what made the beggar change his way of life? ମାନେ ବେଗରର ଲାଇଫଟା, ତା ଜୀବନଟା କିଭଳି ଚେଞ୍ଜ ହେଇଥିଲା, ମାନେ କ'ଣ କାମ ଦ୍ୱାରା ମାନେ ବେଗରର ଲାଇଫଟା ଚେଞ୍ଜ ହେଇଯାଇଥିଲା? The beggar had almost spoiled his life with vodka. Vodka ଜାଣିଥିବ, ରଷିଆ ଦେଶର ମଦକୁ, ଏକ ପ୍ରକାର ମଦକୁ ଭୋଡକା ବୋଲି କୁହାଯାଏ। ବେଗର କ'ଣ କରିଛି? ମଦ ପିଇ ପିଇ ତା ଲାଇଫଟାକୁ ପୁରା ସ୍ପଏଲ୍ କରିଦେଇଛି, ପୁରା ନଷ୍ଟ କରିଦେଇଛି। Olga's kind words and deeds had great effect on the beggar's life. ଉଲଗାର ଦୟାଳୁ କଥା ଏବଂ ଦୟାଳୁ କାର୍ଯ୍ୟ ବେଗରର ଜୀବନକୁ ପୁରା ପ୍ରଭାବିତ କରିଦେଇଛି। Olga chopped the wood, which made him realize that he should start working hard. Olga କ'ଣ କରିଛି? ସେ ଭିକାରୀ ପାଇଁ ତାର କାଠ ସବୁ କାଟି ଦେଇଛି ଏବଂ ସେଇ କାମଟା ଏବଂ ସେଇ ଯେଉଁ ସେ ତା କାମ ପୂର୍ବରୁ ସେ ଯେଉଁ କଥା କହିଛି, ତ ସେଇ ଦୟାପୂର୍ଣ୍ଣ କଥାଟା ଯେଉଁଟାକି ରିଏଲାଇଜ୍ କରିଛି କିଏ ପିଲେ? ବେଗର ରିଏଲାଇଜ୍ କରିଛି ଏବଂ ଷ୍ଟାର୍ଟ ୱାର୍କିଂ ହାର୍ଡ଼, ତାପରେ କଠିନ କାର୍ଯ୍ୟକୁ ଆରମ୍ଭ କରିଛି। Her deep words and deeds had great effect on him.
Him. ମାନେ ସେ ଯେଉଁ ଉଲଗାର ଡିପ୍ ୱାର୍ଡସ୍ ଆଣ୍ଡ ଡିଡ୍ସ, ତାର ଗଭୀରତମ କଥା ଏବଂ କାର୍ଯ୍ୟ ଯେଉଁଟାକି ବେଗର ଉପରେ ପୁରା ଗ୍ରେଟ୍ ଇଫେକ୍ଟ ପକାଇଛି, ମହାନ ପ୍ରଭାବ ପକାଇଛି। He stopped drinking, ଏବଂ ସେ ମଦ୍ୟପାନ ବି ବନ୍ଦ କରିଦେଲା। Because of Olga, the beggar realized the importance of hard work. ମାନେ ଉଲଗା ପାଇଁ କ'ଣ କରିଛି ପିଲେ? ବେଗର ରିଏଲାଇଜ୍ କରିଛି, ଅନୁଭବ କରିଛି ଇମ୍ପୋର୍ଟାନ୍ସ ଅଫ୍ ହାର୍ଡ଼ୱାର୍କ, କଠିନ ପରିଶ୍ରମର ଗୁରୁତ୍ୱ। Indeed, she was blessing to him. ବାସ୍ତବରେ ଉଲଗା ବେଗର ପାଇଁ ଗୋଟେ ବ୍ଲେସିଂ ଥିଲା। Next 6, which character do you like most and why? ଆମେ ଯେଉଁ ଟପିକ୍ଟି ପଢ଼ିଲେ, ଦ ବେଗର ଟପିକ୍ଟି, ସେ ଟପିକ୍ରେ ଆମେ କାହାର କ୍ୟାରେକ୍ଟର, କାହାର ଚରିତ୍ରକୁ ଆମେ ଅଧିକ ପସନ୍ଦ କରୁଛେ ଆଣ୍ଡ why, କାହିଁକି? ଆନ୍ସର୍ କ'ଣ ଲେଖିବ? We like the character of Olga. ସମସ୍ତେ କହିବେ ପିଲେ, ଆମେ କାହାର କ୍ୟାରେକ୍ଟରକୁ ଲାଇକ୍ କରୁଛେ? ଉଲଗାର କ୍ୟାରେକ୍ଟରକୁ ଲାଇକ୍ କରୁଛେ। She Sergei's cook. ଆମେ ସମସ୍ତେ ଜାଣିଛେ ସେ ହେଉଛି କାହାର ରୋଷେଇଆ ପିଲେ? ସେର୍ଗେଇଙ୍କର ରୋଷେଇଆ। She is a woman who seems to be angry, but she is sensitive to heart. ସେ ମାନେ ରାଗି ଦେଖାଯାଉଥାଇପାରେ, କିନ୍ତୁ ତାର ହୃଦୟରେ ବହୁତ ସେ ନିର୍ମଳ, ସେ ହୃଦୟରେ ବହୁତ ସମ୍ବେଦନଶୀଳ। She is the one who chops wood for Lushkoff. ସିଏ ଥିଲା ଯିଏକି ଲସ୍କପ୍ ପାଇଁ ସବୁ କାଠ କାଟି ଦେଇଥିଲା। She is the one who his shed tears for the sake of Lushkoff. Sake ମାନେ ହେଉଛି ପିଲେ କଥା, ମାନେ ସିଏ ଯିଏକି ଲସ୍କପ୍ର କଥାରେ ସେ କାନ୍ଦି ଦେଇଥିଲା, ମାନେ ତା ଲସ୍କପ୍ କଥାରେ ସେ ତା ଆଖିରୁ ଲୁହ ଝରି ଦେଇଥିଲା। She is a big hearted woman. ସେ ବଡ଼ ମାନେ ବିଶାଳ ହୃଦୟକାରୀ ନାରୀଟିଏ। Who helped change of the Lushkoff's life. ସେ ଯିଏକି ଲସ୍କପ୍ର ଜୀବନକୁ ଚେଞ୍ଜ କରିଦେଇଥିଲା। ହେଲା, ଉଲଗା ଚାହିଁଥିଲେ କ'ଣ ହେଇଥାନ୍ତା? ସେ ତ ମାନେ ସେର୍ଗେଇ, ସରି, ଉଲଗା ଚାହିଁଥିଲେ ଲସ୍କପ୍କୁ ସାହାଯ୍ୟ କରିନଥାନ୍ତା। ତ ତାର ବିଶାଳ ହୃଦୟ ପାଇଁ ହୃଦୟ ଥିଲା ଏବଂ ସେ ଲସ୍କପ୍କୁ ସାହାଯ୍ୟ କରିଥିଲା। ସେଥିପାଇଁ ଲସ୍କପ୍ କ'ଣ କରିଥିଲା? ଏକ ଭଲ ମଣିଷରେ ପରିଣତ ହୋଇଯାଇଥିଲା। ତମେ ତ ପିଲେ ସବୁ ବୁଝିଛ, ଜାଣିଛ, ମୁଁ ଆଉ ଅଧିକ ବୁଝାଉ ନାହିଁ। ନେକ୍ସଟ 7, ଯେଉଁଟାକି last question, write a short paragraph suggesting some ways for abolishing the practice of begging in our country. ଏକ ପିଲେ ଗୋଟେ ଛୋଟ ପାରାଗ୍ରାଫ ଲେଖିବ। ଏବୋଲିସ୍ ମାନେ କ'ଣ କରିବା? ଉଚ୍ଛେଦ କରିବା। କ'ଣ ପିଲେ ଉଚ୍ଛେଦ କରିବା? Practice of begging in our country. ଆମ ଦେଶରେ ଯେଉଁ ସବୁ ଭିକ୍ଷାବୃତ୍ତି କରୁଛନ୍ତି ଲୋକମାନେ, ଯେଉଁ ଭିକ ମାଗୁଛନ୍ତି, ସେଇଟାକୁ ଆମେ ପୁରା ଏବୋଲିସ୍ କରିବା, ସେଇଟାକୁ ଉଚ୍ଛେଦ କରିବା। ତା ଉପରେ ଏକ ଛୋଟ ପାରାଗ୍ରାଫଟି ଲେଖିବା। ଦେଖ ପିଲେ, କ'ଣ ଲେଖାଯାଇଛି? Begging has become the order of the day in India. Order ମାନେ କ'ଣ ପିଲେ? ଏକ ମାନେ ସବୁଦିନିଆ ଘଟଣା, ମାନେ ଭିକ୍ଷାବୃତ୍ତି କରିବାଟା ଆମ ଦେଶରେ ଏକ ସବୁଦିନିଆ ଘଟଣା ହେଇଯାଇଛି। ଇନ୍ ସମ୍ କଣ୍ଟ୍ରିଜ୍, କିଛି ଦେଶରେ, begging has been declared a crime. ଏଇ ଯେଉଁ ଭିକ୍ଷାବୃତ୍ତି କରିବାଟା ଏକ କ୍ରାଇମ୍ ସଦୃଶ ହେଲା। In India, the practice of begging needs to be abolished. ଏ ଯେଉଁ ଆମ ଦେଶରେ, ଆମ ଭାରତରେ ଏ ଯେଉଁ ବେଗିଂ, ଯେଉଁ ଭିକ୍ଷାବୃତ୍ତି କରିବାଟା ନିଡ୍ସ ଟୁ ବି ଏବୋଲିସ୍ଡ, ଆମେ ତାକୁ ମାନେ ଉଚ୍ଛେଦ କରିବା ଦରକାର, ଉଚ୍ଛେଦ କରିବା ଆବଶ୍ୟକ। The able beggar should be punished. ଯେଉଁମାନେ ସକ୍ଷମ, ମାନେ ଯାହାର ଗୋଡ଼ ହାତ ଠିକ୍ଠାକ୍ ଅଛି, ଯେଭଳି ଭାବରେ ଲସ୍କଫ୍ ସିଏ ଏବଲ୍ ଥିଲା, ତ ସେଇ ଏବଲ୍ ବେଗରମାନଙ୍କୁ କ'ଣ କରିବା? ଆମେ ପନିସମେଣ୍ଟ ଦେବା ଦରକାର। Government should help physically disabled person. Government କାହାକୁ ପିଲେ ସାହାଯ୍ୟ କରିବା ଦରକାର? ଯେଉଁମାନେ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ, ସେଇମାନଙ୍କୁ ଗଭର୍ଣ୍ଣମେଣ୍ଟ ସାହାଯ୍ୟ କରିବା ଦରକାର। ସେମାନଙ୍କୁ ବାସଗୃହ, ବାସସ୍ଥାନ, ଖାଦ୍ୟ ଏଭଳି ଭାବରେ କିଛି ଦେବା ଦରକାର। Proper education and awareness among the people who definitely solve this problem. Proper education and awareness ମାନେ ପ୍ରପର ଶିକ୍ଷା ଏବଂ ସଚେତନ କ'ଣ କରିବ? ଲୋକମାନଙ୍କ ମଧ୍ୟରେ ଜାଗରଣ ସୃଷ୍ଟି କରିବ, ଯଦ୍ୱାରା କି ସେମାନେ ଜାଣିପାରିବେ କ'ଣ କରିବା ପାଇଁ, ଭିକ୍ଷା ଦେବେ କି ନାହିଁ, ମାନେ କେଉଁ ଲୋକକୁ, ଉଚିତ ଲୋକକୁ ଭିକ୍ଷା ଦେବେ ଆଉ ଅନୁଚିତ ଲୋକକୁ ଭିକ୍ଷା ଦେବେ ନାହିଁ। ତ ଡେଫିନେଟଲି ସଲ୍ଭ this problem. ଏଇସବୁ ହେଲେ କ'ଣ କରିବ? ଆମର ଯେଉଁ ଭିକ୍ଷାବୃତ୍ତିଟା ଦେଶରେ କ'ଣ ହେଇପାରିବ? ସଲ୍ଭ ହେଇପାରିବ। ଆଉ ପିଲେ, ଯେଉଁମାନେ ଶିକ୍ଷିତ, ଯେଉଁମାନେ ଆୱାରନେସ୍, ସେମାନେ ଭିକ୍ଷାବୃତ୍ତି କରିବେ କି? ସେମାନେ ଭିକ୍ଷାବୃତ୍ତି କରିବେ ନାହିଁ। ତ ସେଥିପାଇଁ ପିଲେ କ'ଣ ହେବ? ଆମେ କ'ଣ କରିବା? ଏଜୁକେଟେଡ଼ ହେବା ଏବଂ ଆମର ଆୱାରନେସ୍ ସବୁଥିରେ ରହିବା ଦରକାର ହେଲା, ଯଦ୍ୱାରା କି କ'ଣ ହେଇପାରିବ? ଆମ ଦେଶରେ ଯେଉଁ ବେଗର, ଯେଉଁ ଭିକ୍ଷାବୃତ୍ତି ଯେଉଁ କାମଟା, ସେଇଟା କ'ଣ ହେଇପାରିବ? ଲୋପ ହେଇପାରିବ। ଠିକ୍ ଅଛି ପିଲେ, ବୁଝିପାରିଲ ସମସ୍ତେ? ନେକ୍ସଟ କ୍ଲାସ୍ରେ ଆମେ ଏହାର ଭୋକାବୁଲାରୀ ଆଣ୍ଡ ଗ୍ରାମାର ପାର୍ଟଟି କରିବା। Like, share and subscribe our channel. Thank you.